ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମନୋରମା ରେସିପିରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପ୍ରସ୍ତୁତ କରିବା ଓଡ଼ିଶାର ପାରମ୍ପରିକ ପିଠା ବିରି ଗୁଜ ବା ବିରି ମଣ୍ଡା। ଅତି ସହଜ ଆଉ ସରଳ ଉପାୟରେ ଆଜି ଏହି ରେସିପିଟିକୁ ଆମେ ପ୍ରସ୍ତୁତ କରିବା। ତାହେଲେ ଚାଲନ୍ତୁ ଭିଡ଼ିଓଟି ଆରମ୍ଭ କରିବା। ପ୍ରଥମେ ଗୋଟେ କଡ଼େଇରେ ଦେଖନ୍ତୁ, ମୁଁ ଗୋଟେ ଗିନା ପାଣି ନେଲି। ଗୋଟେ ବଡ଼ ଗିନାରେ ମୁଁ ଏଠି ପାଣି ନେଇନେଲି। ପାଣି ନେଲା ପରେ ଆମେ ଏବେ ସେଥିରେ ଦେବା ଗୋଟେ ଚାମଚ ତେଲ। ଏଠି ରିଫାଇନ୍ ତେଲ ନହେଲେ ଘିଅ ହିଁ ଆଡ଼୍ କରନ୍ତୁ। ତେଲ ଦେଲା ପରେ ଏଠି ସ୍ୱାଦ ଅନୁସାରେ ଆମେ ଲୁଣ ଦେବା। ଏବେ ଆମେ ପାଣିଟିକୁ ଗରମ ହେବା ପାଇଁ ଛାଡ଼ିବା। ଆଉ ଗୋଟେ ଗିନାରେ ଦେଖନ୍ତୁ, ମୁଁ କିଛି ପାଣି ନେଇଛି। ଏଠି ମୁଁ 2 ଚାମଚ ଚାଉଳ ଚୁନା ଦେଲି। ଦେଇକି ତାକୁ ଏବେ ଭଲ ଭାବେ ମିଶାଇ ନେବା। ଏଠି ଆଉ ଟିକେ ପାଣି ଦେଇଦେବା। ପାଖାପାଖି ଏଠି ଦେଢ଼ ଗିନା ପାଣିର ମୁଁ ବ୍ୟବହାର କରିଛି। ଏଠି ପାଣିଟି ଆମର ଫୁଟିବା ମଧ୍ୟ ଆରମ୍ଭ ହେଇଗଲାଣି। ଯେଉଁ ଚାଉଳ ଚୁନା ପାଣିକୁ ଆମେ ମିଶାଇକି ରଖିଥିଲେ, ଏବେ ଆମକୁ ସେଇ ଜନ୍ତୁଣିରେ ଦେଇଦେବା। ପ୍ରଥମରେ ଯଦି ଆମେ କିଛି ଚାଉଳ ଚୁନାକୁ ଗୋଳିକି ପାଣିରେ ଦେଉଛେ, ତାହେଲେ ଆମର ଏଠି ଜନ୍ତୁଣିଟି ଜମା ବି ବିଣ୍ଡା ହେବନି ଆଉ ଜନ୍ତୁଣିଟି ବହୁତ ନରମ ଆଉ ସଫ୍ଟ ହେବ, ଗେଟା ମଧ୍ୟ ରହିବନି। ସେଥିପାଇଁ ପ୍ରଥମେ ମୁଁ କିଛି ଚାଉଳ ଚୁନାକୁ ପାଣିରେ ଗୋଳି ଆଡ଼୍ କଲି। ତାପରେ ଅଳ୍ପ ଅଳ୍ପ ଚାଉଳ ଚୁନା ଦେଇ ତାକୁ ଆମେ ମିଶାଇ ନେବା। ଏଠି ଗୋଟେ ଗିନା ଚାଉଳ ଚୁନା ପାଇଁ ପାଖାପାଖି ଦେଢ଼ ଗିନା ପାଣି ମୁଁ ବ୍ୟବହାର କରିଛି। ଆପଣ ସେଇ ମେଜରମେଣ୍ଟରେ ହିଁ କରିବେ। ତାପରେ ଗ୍ୟାସ୍ର ଫ୍ଲେମ୍କୁ ସିମ୍ ରଖି ଆପଣ ଏଠି ଜନ୍ତୁଣିଟିକୁ ପ୍ରସ୍ତୁତ କରିବେ। ଏବେ ଆମେ ଗ୍ୟାସ୍କୁ ସିମ୍ରେ ରଖି ଘୋଡ଼ଣୀ ଦେଇ 5 ମିନିଟ୍ ପାଇଁ ଛାଡ଼ିଦେବା। 5 ମିନିଟ୍ ପରେ ଢାଙ୍କୁଣୀ କାଢ଼ି ଆମେ ୟାକୁ ଆଉ ଗୋଟେ ଥର ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ, ଆମର ଜନ୍ତୁଣିଟି ପୁରା ପରଫେକ୍ଟ ହେଇଛି। ଆପଣ ଏଇ ପ୍ରୋସେସ୍ରେ ଜନ୍ତୁଣିଟିକୁ ପ୍ରସ୍ତୁତ କରିବେ। ଏଠି ଜନ୍ତୁଣିଟିକୁ ଭଲ ଭାବେ ମିଶାଇଲା ପରେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା ଆଉ ଘୋଡ଼ଣୀ ଦେଇ ତାକୁ ଆମେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏଠି ଦେଖନ୍ତୁ, ମୁଁ ବିରିକୁ ଭଲ ଭାବେ ବାଟି ନେଇଛି। ଏଠି ବିରିରେ କମ୍ ପାଣି ଦେଇ ବିରିଟିକୁ ବାଟି ନେବେ। ବିରିରେ ଜମା ବି ବେଶୀ ପାଣି ଦେବେନି, ନହେଲେ ଆମ ପିଠାଟି ଗଢ଼ିବାରେ ଅସୁବିଧା ହେବ। ଏଠି ମୁଁ ଚୋପା ଲଗା ବିରି ବ୍ୟବହାର କରିଛି। ଆପଣ ଚାହିଁଲେ ଚୋପା ଛଡ଼ା ବିରି ମଧ୍ୟ ବ୍ୟବହାର କରିପାରିବେ। ଆଜିର ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗେ, ଗୋଟେ ସୁନ୍ଦର କମେଣ୍ଟ ଦେବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ପ୍ରଥମେ ଆମେ ବିରିକୁ ଭଲ ଭାବେ ଫେଣ୍ଟି ନେବା ବା ଫେଣେଇ ନେବା। ଏଠି ଗୋଟେ ଗିନାରେ ପାଣି ରଖି ଟିକେ ବିରିକୁ ଦେଇଦେବା। ଯଦି ବିରିଟି ଉପରେ ଭାସୁଛି, ତାହେଲେ ଆମ ବିରିଟି ଏଠି ପରଫେକ୍ଟ ଫେଣା ହେଇଯାଇଛି। ଏବେ ଚାଲନ୍ତୁ ସେଥିରେ କିଛି ମସଲା ଆଡ଼୍ କରିବା। ଗୋଟେ ଚାମଚ ମୁଁ ଜିରା ଦେଲି। ଏଠି କିଛି ଭୃସଙ୍ଗ ପତ୍ର ନେଇଛି। ଦୁଇଟି ଶୁଖିଲା ଲଙ୍କାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଶୁଖିଲା ଲଙ୍କାର ମଞ୍ଜି ମୁଁ କାଢ଼ିଛି। କାଢ଼ିଲା ପରେ ମୁଁ ତାକୁ କାଟିଛି। ଏଠି ଦେଖନ୍ତୁ, କଞ୍ଚା ଲଙ୍କା ଆଉ କିଛି ଧନିଆ ପତ୍ର। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ନଥିବ, ଖାଲି ଭୃସଙ୍ଗ ପତ୍ର ଦେବେ। ଯେଉଁ ଜିନିଷ ଥିବ, ଆପଣ ସେଇ ଜିନିଷକୁ ଏଠି ଆଡ଼୍ କରିନେବେ। ନେଲା ପରେ ଏବେ ଆମେ ସବୁ ଜିନିଷକୁ ଭଲ ଭାବରେ ମିଶାଇ ନେବା। ଆପଣ ଏଠି ଲକ୍ଷ୍ୟ କରୁଥିବେ, ମୁଁ ଏଠି ଲୁଣ ଆଡ଼୍ କରିନି। ଆପଣ ଏଠି ଲୁଣ ମଧ୍ୟ ଟିକେ ସମୟ ପରେ ଯେତେବେଳେ କରିବେ, ସେଇ ସମୟରେ ଲୁଣଟିକୁ ଆଡ଼୍ କରିବେ। ବିରିକୁ ମିଶାଇକି ଆମେ ଗୋଟେ ସାଇଡ଼୍ରେ ରଖିନେବା। ଆଉ ଚାଉଳର ଜନ୍ତୁଣିଟି ମଧ୍ୟ ଆମର ଏଠି ଥଣ୍ଡା ହେଇଗଲାଣି। ଏବେ ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେବା ବା ଗୋଟେ ବଡ଼ ପାତ୍ରକୁ କାଢ଼ି ନେବା। ଏବେ ଆମେ ୟାକୁ ଅଳ୍ପ ଅଳ୍ପ ପାଣି ହାତ ହୋଇ ଭଲ ଭାବେ ଚକଡ଼ି ନେବା। ଏମିତି ଟିକେ ଟିକେ ପାଣି ହାତ ହୋଇ ତାକୁ ଚକଡ଼ି ନେବେ। ଦେଖନ୍ତୁ, ଜନ୍ତୁଣିଟି ଆମର କେତେ ସୁନ୍ଦର ଭାବେ ପ୍ରସ୍ତୁତ ହେଇଛି। ଏଠି ଜନ୍ତୁଣିଟିକୁ ଭଲ ଭାବେ ଚିକଣ କରି ଆପଣ ଏଠି ଚକଡ଼ି ନେବେ। ଦେଖନ୍ତୁ, ଆମ ଜନ୍ତୁଣିଟି ଏଠି ଭଲ ଭାବେ ଚକଡ଼ି ମଧ୍ୟ ହେଇଗଲାଣି। ଏବେ ଚାଲନ୍ତୁ ପିଠା ଗଢ଼ିବା ଆରମ୍ଭ କରିବା। ଏଠି ଆମର ଜନ୍ତୁଣି ମଧ୍ୟ ପ୍ରସ୍ତୁତି, ପୁର ମଧ୍ୟ ପ୍ରସ୍ତୁତ ହେଇଯାଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ଲୁଣ ଦେଇନି। ଏଠି ଆମେ ସ୍ୱାଦ ଅନୁସାରେ ଲୁଣକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ ହାତରେ ମିଶାଇ ନେବା, କାରଣ ଚାମଚରେ ଲୁଣଟି ଭଲ ଭାବେ ମିଶି ପାରିବନି। ତେଣୁ ତାକୁ ମୁଁ ଆଉ ଗୋଟେ ଥର ହାତରେ ଭଲ ଭାବେ ମିଶାଇ ନେଲି। ଏବେ ଚାଲନ୍ତୁ ହାତକୁ ପ୍ରଥମେ ଧୋଇ ନେବା, ତାର ପିଠା ଗଢ଼ିବା ଆରମ୍ଭ କରିବା। ସାଧାରଣତଃ ବିରି ଗୁଜ ପାଇଁ ପିଠାର ବଲ୍ସ ଟିକେ ବଡ଼ ନିଆଯାଏ। ଏଠି ବଡ଼ ବଡ଼ ବଲ୍ସ ନେଲା ପରେ ଆମେ ପିଠାଟିକୁ ଗଢ଼ିବା ଆରମ୍ଭ କରିବା। ପିଠାଟି ଗଢ଼ିଲା ବେଳେ ଆପଣ ଲକ୍ଷ୍ୟ ରଖିବେ, ପିଠାର ଧାର ଗୁଡ଼ିକୁ ଭଲ ଟିକେ ପତଳା କରିନେବେ। ମୋଟା ରହିଲେ ଆମ ପିଠାଟି ଭଲ ଭାବେ ଆମେ ତାକୁ ସେପ୍ ଦେଇପାରିବାନି। ସେଥିପାଇଁ ଦେଖନ୍ତୁ, ମୁଁ ପିଠାକୁ ଗଢ଼ିଲା ପରେ ଏଠି ଗୋଟେ ଚାମଚ ପାଖାପାଖି ମୁଁ ଦେଇଦେଲି ବିରି ବଟା। ଦେଇଦେବା। ଦୁଇ ସାଇଡ଼କୁ ଏମିତି ଟିକେ ବନ୍ଦ କଲା ପରେ ପୁଣି ଏଇପଟ ଦୁଇ ସାଇଡ଼କୁ ମଧ୍ୟ ଆପଣ ଏମିତି ବନ୍ଦ କରିନେବେ, କିନ୍ତୁ ମଝିଟି ଟିକେ ଫାଙ୍କା ରଖିବେ। ସାଧାରଣତଃ ବିରି ଗୁଜଟି ଟିକେ ସିଝିବ, ସେଥିପାଇଁ ଏମିତି ଫାଙ୍କା ହିଁ ରଖାଯାଏ। ତାପରେ ଆଉ ଗୋଟେ ପିଠା ଦେଖନ୍ତୁ, ମୁଁ କରିକି ଦେଖେଇ ନେଉଛି। ଏ ପିଠାଟିକୁ ମଧ୍ୟ ସେଇ ପ୍ରୋସେସ୍ରେ ଆପଣ ଗଢ଼ି ନେବେ। ଆଉ ପିଠାର ଦେଖନ୍ତୁ, ଏଇ ସାଇଡ଼୍ ଗୁଡ଼ିକ ପୁରା ପତଳା ରଖିବେ, ମୋଟା ରଖିବେନି। ମୋଟା ରଖିଲେ ଆପଣଙ୍କ ପିଠା ଗଢ଼ିବାରେ ଟିକେ ଅସୁବିଧା ହେବ। ପିଠା ଗୁଡ଼ିକ ମଧ୍ୟ ଗଢ଼ିଲା ବେଳେ ବା ଆମେ ତାକୁ ସେପ୍ ଦେଲା ବେଳେ ସେ ଫାଟିଯିବ।
ଦୁଇ ସାଇଡ଼କୁ ଆମେ ଏମିତି ଜଏଣ୍ଟ କରିଦେବା। ଏଇପଟର ଦୁଇ ସାଇଡ଼କୁ ମଧ୍ୟ ଏମିତି ପ୍ରେସ୍ କରି ତାକୁ ଜଏଣ୍ଟ କରିନେବା। ଏଇ ପ୍ରୋସେସ୍ରେ ଆମେ ସବୁ ପିଠା ଗୁଡ଼ିକୁ ଗଢ଼ି ନେବା। ମୁଁ ସେଇପଟେ ଗ୍ୟାସ୍ରେ ମଧ୍ୟ କିଛି ପାଣିର ଗୋଟେ ଡିସ୍ରେ ପାଣି ଗରମ କରିଛି ଆଉ ତାପରେ ଗୋଟେ ଏମିତି ଜାଲି ରଖିନେଇଛି। ଏବେ ସେଇ ଜାଲିରେ କିଛି ତେଲ ଲଗେଇ ନେବା। ତେଲ ଲଗେଇଲା ପରେ ଆମେ ଏବେ ସେଥିରେ ପିଠାଟିକୁ ଦେଇଦେବା। ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ଆପଣ ଏ ପିଠା ଗୁଡ଼ିକୁ ଦେବା। ପିଠା ଗୁଡ଼ିକୁ ଆମେ ଦେଲା ପରେ 2 ମିନିଟ୍ ଖଣ୍ଡେ ଗ୍ୟାସ୍ର ଫ୍ଲେମ୍କୁ ଆପଣ ହାଇରେ ରଖିବେ, 2-3 ମିନିଟ୍। ତାପରେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖି ପିଠା ଗୁଡ଼ିକୁ 10 ମିନିଟ୍ ପାଇଁ ସିଝେଇ ନେବେ। 10 ମିନିଟ୍ ପରେ ଦେଖନ୍ତୁ, ଆମ ପିଠା ଗୁଡ଼ିକ କେତେ ସୁନ୍ଦର ଭାବେ ସିଝି ଯାଇଛି। ପୁର ଗୁଡ଼ିକ ଦେଖନ୍ତୁ ପରଫେକ୍ଟ ହେଇଛି, ସେଥିପାଇଁ ଟିକେ ଫାଟ ମଧ୍ୟ ଆପଣଙ୍କୁ ଦେଖାଯାଉଥିବ। ଏବେ ଆମେ ତାକୁ ଦେଖନ୍ତୁ, ମୁଁ ପ୍ରେସ୍ କରି ଦେଖାଉଛି, ପିଠା ଗୁଡ଼ିକ ଭଲ ଭାବରେ ଏଠି ସିଝି ଯାଇଛି। ଏବେ ଆମେ ୟାକୁ ପିଠା ଗୁଡ଼ିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା, ତାପରେ କାଢ଼ିବା। ଯଦି ଗରମରେ ଆପଣ ଏଠି କାଢ଼ି ନେବେ, ତାହେଲେ ଆପଣଙ୍କ ପିଠାଟି ଭାଙ୍ଗି ଯାଇପାରେ। ତେଣୁ ପିଠାଟି ଟିକେ ଥଣ୍ଡା ହେଲା ପରେ ହିଁ ଆପଣ ତାକୁ କାଢ଼ିବେ, ଆପଣଙ୍କ ପିଠା ଜମା ବି ଭାଙ୍ଗିବନି। ଏଇ ପ୍ରୋସେସ୍ରେ ଆମେ ସବୁ ଯାକ ବିରି ଗୁଜ ପ୍ରସ୍ତୁତ କରିନେବା। ପୁଣି ସେଇ ଜାଲିରେ ଆମେ ତେଲ ଟିକେ ଲଗାଇ ପିଠା ଗୁଡ଼ିକୁ ଏମିତି ଦେଇଦେବା। ଏଇ ପ୍ରୋସେସ୍ରେ ଆମେ ଆଜି ସବୁ ପିଠା ଗୁଡ଼ିକୁ କରିନେବା। ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବା ପାଇଁ ଜମାରୁ ବି ଭୁଲିବେନି। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସୁନ୍ଦର କମେଣ୍ଟ ମଧ୍ୟ ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।